ତ ଦେଖନ୍ତୁ, ଆଜି ସ୍କୁଲରେ ଖାଇବା ହେଇକି ବି ବୁଧବାର ଆଜି ବୋଲି ପଳେଇ ଆସିଛି ଗୋଟେ ପିଲା। ମାଛ ହେଇଛି ବୋଲି ଆମର ଘରକୁ ପଳେଇ ଆସିଛି ଖାଇବାକୁ। ଏଡ଼େ ବିକେଳା, ସ୍କୁଲ ଖାଇବା ଛାଡ଼ିକି ଆମ ଘରକୁ। ସ୍କୁଲରେ କ'ଣ ଖାଇବା ଦିଆହଉନି? ଅଣ୍ଡା ହେଇଛି। ଆଉ ତୁ କାଇଁ ଆଇଲୁ ଆଜି ସ୍କୁଲରୁ ଖାଇବା ପାଇଁ ଘରକୁ? ଅଣ୍ଡା କିଏ ଖାଇବ? ନା ନାଇଁ, ତୁ କେହି କ'ଣ ପାଇଁ ପଳେଇ ଆଇଲୁ କହନି ମୋତେ। ହଁ, ଏରେ ନା ଜାଣିନେଲୁ ଆମର ଆଇଁଷ ହେଇଛି ବୋଲି? ମହା ହିସାବ ତୁ ନା, ଯେମିତି ଜାଣିଲୁ ବୁଧବାର ଆଜି କାଳେ ହେଇଥିବ, କାହାର ଚିକେନ ହେଇଛି ଦେଖିକି ପଳେଇ ଆଇଲୁ ଆମ ଘରକୁ। କାହାର? ପରି ପରି ଘରେ ଚିକେନ ହେଇଛି ବୋଲି ସେ ଘରକୁ ପଳେଇଲା। ତୁ କହିଲୁ ଆମ ଘରେ କାଳେ ମାଛ ହେଇଥିବ କି ଚିକେନ ହେଇଥିବ, ସେଇଥିପାଇଁ ପଳେଇ ଆଇଲୁ। ମହା ହିସାବୀ ଆଉ ନା। ସ୍କୁଲ ଖାଇବା ଆଜି ଭଲ ଲାଗିଲାନି, ଆଉ ସବୁବେଳେ ଭଲ ଲାଗେ। ସ୍କୁଲ ଖାଇବା ସବୁବେଳେ ଭଲ ଲାଗେ, ଆଜି ଭଲ ଲାଗିଲାନି। ଏ ରେ, କହୁନୁ କ'ଣ ପାଇଁ ଆଇଲୁ ସ୍କୁଲରୁ କହ।
नहीं।
ହଁ, ସ୍କୁଲ ଖାଇବା ଭଲ ଲାଗିଲାନି କାହିଁକି? ଅଣ୍ଡା କ'ଣ ଭଲ ନୁହଁ? କ'ଣ, କୋଉ ଅଣ୍ଡା? ତାହେଲେ ମୁଁ ସରକାରଙ୍କୁ ଅନୁରୋଧ କରିବି ତୋତେ ଗୋଟିକିଆ ଅଣ୍ଡା ଦେବେ। ହଁ।
ये बड़ी अच्छी बात कही आप।
ନା କ'ଣ କହୁଛୁ? କହିଦେଉନୁ, ଏଇଥିରେ କହିଦେଉନୁ, ସବୁ ଛୁଆମାନଙ୍କୁ ବୁଧବାର, ରବିବାର, ଶୁକ୍ରବାର ଚିକେନ ଭାତ ଦିଅନ୍ତୁ। ହଁ, ରବିବାର ଛୁଟି, ଶୁକ୍ରବାର, ବୁଧବାର କହିଦେ। ହଁ, ତୋତେ କିଏ ସେ କହିଲା ଆମର ମାଛ ହେଇଛି ବୋଲି ତୁ ଘରକୁ ପଳେଇ ଆଇଲୁ ଯେ? ଆଉ ତୁ କେମିତି ଜାଣିଲୁ ପଳେଇ ଆଇଲୁ? ହୁଁ ଓହୋ, ବୁଧବାର ମାନେ ଆମ ଘରଟା ସ୍କୁଲ ପାଖରେ ବୋଲି ଘରକୁ ପଳେଇ ଆଇଲୁ। ଯଦି ରହିକା ଦୂରରେ ହେଇଥାନ୍ତା, ସେଇଆକୁ ଖାଇଥାନ୍ତୁ ନା ନାଇଁ? ତାହେଲେ ଆଜି କାହିଁ ଖାଇଲୁନୁ ସେଇଆକୁ? ହଁ, ଖାଇଲୁନି କାହିଁ? ଖାଇଲୁନି ସ୍କୁଲରେ? ଇଚ୍ଛା ହେଲାନି? ଇଚ୍ଛା କ'ଣ ହୁଏ ନା କ'ଣ? ଇଏ ଦୂର ବାଟ ହେଇଥାନ୍ତା ଯଦି ସ୍କୁଲ ଯାଇଥାନ୍ତୁ। ହଁ, ଶୁଭୁ ନାହିଁ। ଇଚ୍ଛା ହେଇଥାନ୍ତା? ହଁ ହଁ, ଓହୋ। ହୁଁ ହୁଁ। ହଁ, ଓହୋ, ଲୁଚିକି ଉପାସରେ ରହିଥାନ୍ତୁ ଆଉ।
ବାବା ଯୋଉ ଇଏ କରୁଛନ୍ତି ତାକୁ ପ୍ରାୟ ଯୋଉ ଘରକୁ ଖାଇବାକୁ ଯାଉଛି। ସେଠି ମୋତେ ଅଣ୍ଡା ଦେଇଦେବେ, ସେଠି ମୁଁ ପଳେଇବି। ସେଠି।
ସାର୍ଙ୍କୁ କହିଦେବୁ, ସାର୍ ମୁଁ ଯାଉଛି ହାରି ଘରକୁ, ମୋତେ ଅଣ୍ଡା ଦେଇଦେବ, ମୁଁ ଯାଉଛି ହାରି ଘରକୁ ଖାଇବାକୁ। ସେଇଟା କ'ଣ ଦଉଛୁ ନୁନିଟାକୁ ପଇସା?